ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ହଁ, ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି କି ଗୁରୁବାର ଆଉ ଏବେ ମର୍ଣ୍ଣିଂର ଟାଇମ୍ ହେଇଯାଇଛି କି 8ଟା। ଆଉ ମର୍ଣ୍ଣିଂରୁ ଉଠିଲା ପରେ ତ ମୁଁ ଯାହାକି ମର୍ଣ୍ଣିଂର କାମ ତ କିଛି କିଛି କମ୍ପ୍ଲିଟ୍ କରିନେଇଛି। କମ୍ପ୍ଲିଟ୍ କରିସାରିକି ତ ଏଇଠି ଗାଧେଇକି ତ ଏଠି ଆସିଯାଇଛି ଯାହାକି ଠାକୁର ପୂଜା କରିବା ପାଇଁ। ହଁ ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର ଥିଲା, ତ ମୁଁ ଭାବିଲି ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି ଯାହାକି ଠାକୁର ପୂଜାରୁ। ତ ଏବେ ନା ସାଙ୍ଗମାନେ, ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ ତ ଏଇଠି ମୁଁ ଏବେ ଆସିଯାଇଥିଲି ଯାହାକି କିଚେନ୍କୁ। ଆଉ କାଲି ଯେହେତୁ ଆଜି ଗୁରୁବାର ଥିଲା ଆଉ ତ ସେଥିପାଇଁ ନା ମୁଁ କିଚେନ୍କୁ ପୁରା ଡିପ୍ କ୍ଲିନ୍ କରିନେଇଥିଲି। ଆଉ ଡେଲି ବୁଧବାର ଦିନ ରାତିରେ ମୁଁ କିଚେନ୍କୁ ପୁରା କ୍ଲିନ୍ କରିଦେଇଥାଏ। ତ ସେମିତି ତ କିଚେନ୍କୁ ପୁରା କ୍ଲିନ୍ କରିଦେଇଥିଲି ଆଉ ତା ସହିତ ମାନେ ଗ୍ୟାସ୍ ଚୁଲା ବଗେରା ସବୁକିଛି ହିଁ ତ କ୍ଲିନ୍ କରିଥିଲି। ତ ଏବେ ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ ତ ଏଇଠି ମୁଁ ଆସିଗଲି ଯାହାକି କିଚେନ୍ର କାଉଣ୍ଟର ଟପ୍, ମାନେ ଅଏଲ୍ କଣ୍ଟେନର୍ ବଗେରା ଯାହା ବି ସବୁ କ୍ଲିନ୍ କରିଥିଲି। ଆଉ ଯେମିତି ହିଁ ଯେଉଁଠି ଆରେଞ୍ଜ କରିକି ରଖେ, ତ ସେମିତି ସବୁ ଜିନିଷକୁ କାଉଣ୍ଟର ଟପ୍ରେ ଆରେଞ୍ଜ କରିକି ଏବେ ରଖିନେଲି। ଆଉ ଏବେ ନା ସାଙ୍ଗମାନେ, ଗୁନୁ ମାମା ଶୋଇଛନ୍ତି ଆଉ ହଜବେଣ୍ଡଙ୍କର ଡ୍ୟୁଟି ଆଜି ଅଫ୍ ଅଛି। ଯେହେତୁ ନା ସାଙ୍ଗମାନେ, ଆଜି ରାମନବମୀ ତ ଏଠି ପାଳୁଛନ୍ତି, ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରାମନବମୀ। ତ ସାଙ୍ଗମାନେ, ମୁଁ ତ ଜାଣିଥିଲି କି ଆଜି ରାମନବମୀ ବୋଲି, ଆଉ ମୁଁ ବି ଆଜି ହିଁ ପାଳିଛି, ମୁଁ ମାନେ ପୂଜା ଆଜି ବି କରିଛି। କିନ୍ତୁ ନା ସାଙ୍ଗମାନେ, ମା ସହିତ କଥା ହେଲା ପରେ ମୁଁ ଜାଣିଲି ଆମ ଓଡ଼ିଶାରେ ମାନେ ଯେଉଁଟାକି ଫ୍ରାଇଡ଼େ, ମାନେ ଶୁକ୍ରବାର, ମାନେ ରାମନବମୀ ହିଁ ମାନେ କରିବେ। କିନ୍ତୁ ଏଠେଇ ତ ମାନେ କନ୍ୟା ପୂଜା ହିଁ କରାଯାଏ, ଯେଉଁଟାକି ନବମୀ ଦିନ। ତ ଆଜି ଏଠି କନ୍ୟା ପୂଜା କରୁଛନ୍ତି, କିନ୍ତୁ ଆଉ ତା ସହିତ ଆଜି ହିଁ ରାମନବମୀ ପାଳିଛନ୍ତି, ସେଥିପାଇଁ ହଜବେଣ୍ଡଙ୍କର ଡ୍ୟୁଟି ଅଫ୍। ତ ସେ ନା ମୁଁ ଯେଉଁ ଟାଇମ୍ରେ ଉଠିଲି, ତ ସେ ବି ସେଇ ଟାଇମ୍ରେ ଉଠିକି ତ ଫ୍ରେଶ୍ ହେଇକି ସେ ଗୋଟେ କାମରେ ବାହାରକୁ ଯାଇଛନ୍ତି। ତାପରେ ମୁଁ ମୋର ମର୍ଣ୍ଣିଂର କାମ ସହିତ ଠାକୁର ପୂଜା କମ୍ପ୍ଲିଟ୍ କରିସାରିବା ପରେ, କିଚେନ୍କୁ ପୁରା କ୍ଲିନ୍ କରିକି ରଖିସାରିବା ପରେ, ତ ଏଇଠି ନା ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇଥିଲି। ତ ଗୁନୁ ମାମା ଉଠିଲା ପରେ ତ ଏଇଠି ମୁଁ ଗୁନୁ ମାମାଙ୍କ ପାଇଁ ମାନେ ଯେଉଁଟାକି ଡେଲି ମର୍ଣ୍ଣିଂରେ ଉଠିଲା ପରେ ମୁଁ ତାଙ୍କୁ ପଇଡ଼ ଦେଉଛି ଏବେ ପିଇବା ପାଇଁ। ତ ଏଇଠି ନା ତ ପଇଡ଼କୁ ମୁଁ ଏବେ ନା ଟ୍ରାଏ କଲି ମାନେ ହୋଲ୍ଡ କରିବା ପାଇଁ, କିନ୍ତୁ ଯେହେତୁ ଏଇଟା ଟିକେ ନା ମାନେ ନାଳି ଥିଲା, ତ ସେଥିପାଇଁ ନା ବହୁତ ପ୍ରୋବ୍ଲେମ୍ ହେଲା। ଆଉ ତାପରେ ମୋତେ ବି ଟିକେ ଡାଉଟ୍ ଲାଗିଲା କି କାଳେ ଖରାପ ହେଇଯାଇଛି। ତ ପ୍ରଥମେ ମୁଁ ଟେଷ୍ଟ କଲି, ତାପରେ ନେଇକି ଗୁନୁ ମାମାଙ୍କୁ ଦେଲି ପିଇବା ପାଇଁ। ତ ଗୁନୁ ମାମାଙ୍କୁ ଦେବା ଟାଇମ୍ରେ ମୋର ମନେ ପଡ଼ିଲା ଯେ ମୁଁ ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଥିଲି। ତ ତାପରେ ମୁଁ ମେଡ଼ିସିନ ଖାଇନେଲି। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁ ଗଛ ଲଗେଇଥିଲି, ଯେଉଁଟାକି ମିଣ୍ଟ ମାନେ ପୋଦିନା ଗଛ, ତ ସେ ଗଛ ଏବେ ନା ଧୀରେ ଧୀରେ ଗ୍ରୋ କରିବା ଷ୍ଟାର୍ଟ କଲାଣି। ଆଉ ତା ସହିତ ମନି ପ୍ଲାଣ୍ଟ ଗଛ ବି। ଆଉ ଆଜି ବି ନା ସାଙ୍ଗମାନେ, ବହୁତ ସୁନ୍ଦର ହିଁ ଖରା ଆସିଛି। ତ ତାପରେ ନା ମୁଁ ଆସିଗଲି ମୋ ପାଇଁ ଟିକେ ମର୍ଣ୍ଣିଂର ଯେଉଁଟାକି ଚା ବନେଇବା ପାଇଁ। ହଁ, ଏବେ ନା କିଛି ଦିନ ହେବ ମୁଁ ନା ସାଙ୍ଗମାନେ ଚାଟାକୁ ସ୍କିପ୍ କରିଦେଉଥିଲି, ଯେହେତୁ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ପୁଣି ଏବେ ମାନେ ନା ବେଶୀ ନୁହଁ, କିନ୍ତୁ ଗୋଟେ ଥର ହିଁ ମର୍ଣ୍ଣିଂରେ ହିଁ ପିଉଛି ଆଉ ଇଭିନିଂରେ, କାହିଁକି ନା ନ ପିଇଲେ ମୁଣ୍ଡ ବହୁତ ଜୋରେ ହିଁ ପେନ୍ ହେଉଛି। ତ ସେଥିଲାଗି ତ ଏବେ ମାତ୍ର ଦୁଇଥର ମାନେ ବନେଇକି ପିଉଛି। ତ ଏଇଠି ଏବେ ଚାଟାକୁ ବସେଇ ନେଲି। ଆଉ ତା ଭିତରେ ନା ମୁଁ ଦୁଇଟା ବିସ୍କେଟ୍ ହିଁ ଖାଇ ଦେଇଥିଲି। ତ ବିସ୍କେଟ୍ ଦୁଇଟା ଖାଇସାରିବା ପରେ ଏଇଠି ଆସି ଯାଇଥିଲି, ଯେହେତୁ ବେଡ଼୍କୁ ମୁଁ ମାନେ କ୍ଲିନ୍ କରିନଥିଲି, ଯେହେତୁ ଗୁନୁ ମାମା ବି ଶୋଇଥିଲେ, ତ ସେଥିପାଇଁ ନା ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଯାହାକି ବେଡ଼୍କୁ କ୍ଲିନ୍ କରିବା ପାଇଁ। ଆଉ ବେଡ଼ସିଟ୍ ନା କାଲି ଇଭିନିଂରେ ମୁଁ ଚେଞ୍ଜ କରିଦେଇଥିଲି, କାହିଁକିନା ସାଙ୍ଗମାନେ, ଯେହେତୁ ଏବେ ମୋ ରୁଟିନ୍କୁ ମୁଁ ଧୀରେ ଧୀରେ ହିଁ ଚେଞ୍ଜ କରିବା ପାଇଁ ଟ୍ରାଏ କରୁଛି, ତ ସେଥିପାଇଁ ନା ସାଙ୍ଗମାନେ, ତ ଧୀରେ ଧୀରେ ନା ମୁଁ ଇଭିନିଂ ଟାଇମ୍ରେ ତ କିଛି କିଛି କାମ ହିଁ କମ୍ପ୍ଲିଟ୍ କରିନେଉଛି। ତ ଏଇଠି ନା ସାଙ୍ଗମାନେ, ବେଡ଼ସିଟ୍ ତ କାଲି ଇଭିନିଂରେ ହିଁ ଚେଞ୍ଜ କରିଥିଲି, ତ ସେଥିଲାଗି ବେଡ଼ସିଟ୍ ଆଉ ଚେଞ୍ଜ କଲିନି। ତ ଏଇଠି ଏବେ ନର୍ମାଲ୍ ହାଲକା ଫୁଲକା ଟିକେ ମାନେ ବେଡ଼ସିଟ୍କୁ ମାନେ କ୍ଲିନ୍ କରିନେଲି। ତାପରେ ଯେମିତି ହିଁ ପିଲୋ ରଖିଥିଲି, ତ ସେମିତି ହିଁ ରଖିନେଲି। ତ ରଖିବା ପରେ ନା ସାଙ୍ଗମାନେ, ଏଇଠି ତା ଭିତରେ ରେଡ଼ି ହେଇଥିଲା ଯାହାକି ଚା। ତ ଏବେ ମୁଁ ଚାଟାକୁ ଛାଣିନେଲି।
ଛାଣି ସାରିବା ପରେ ଚାଲିଲି, ଯାହାକି ଗୁନୁ ମାମା ଏବେ ମାନେ ବସିକି ଯେଉଁଟାକି ଟିଭି ଦେଖୁଥିଲେ। ତ ମୁଁ ଏବେ ତାଙ୍କ ପାଖରେ ବସିକି ଟିଭି ଦେଖିବା ସହିତ ତାଙ୍କ ସହିତ କିଛି ଟାଇମ୍ ସେୟାର କରିବା ସହିତ ମୋର ଭିଡ଼ିଓ ଏଡ଼ିଟିଂ କାମରେ ଲାଗି ପଡ଼ିଥିଲି। ତ ଏଇଠି ନା ସାଙ୍ଗମାନେ, ଯେହେତୁ ଗୁନୁ ମାମାଙ୍କ ପାଖରେ ମୁଁ ଆଜି ବସିକି ଏଡ଼ିଟିଂ କରୁଥିଲି, ତ ସେଥିପାଇଁ ନା ତାଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ କୋଶ୍ଚିନ୍ର ରିପ୍ଲାଏ ମୋତେ ଦେବାକୁ ହିଁ ପଡ଼ୁଥିଲା। ତ ତାପରେ ନା ଭିଡ଼ିଓକୁ ଏଡ଼ିଟିଂ କରିବା ସହିତ ଭିଡ଼ିଓକୁ ପୋଷ୍ଟ କରିନେଲି। ତାପରେ ଗୁନୁ ମାମା କହିଲେ କି ମାମା, ମୋତେ ଟିକେ ଭୋକ ଆସିଲାଣି। ତ ଗୁନୁ ମାମାଙ୍କ ପାଇଁ ଏଇଠି ମୁଁ ଆସିଗଲି ବନେଇବା ପାଇଁ, ଯେଉଁଟାକି ଗୁନୁ ମାମାଙ୍କର ଫେଭରେଟ୍। ଆଉ ମୋତେ ବି ଏଇଟା ବନେଇବା ପାଇଁ ବହୁତ ହିଁ ଇଜି ଲାଗିଥାଏ, ଆଉ ତା ସହିତ ଖୁବ୍ କମ୍ ସମୟ ଭିତରେ ବି ରେଡ଼ି ହୋଇଯାଇଥାଏ। ଆଉ ତା ସହିତ ଏବେ ଯେଉଁ ଗ୍ୟାସ୍ର ପ୍ରୋବ୍ଲେମ୍ ବି ଚାଲିଛି, ତ ଏଇ ରେସିପିଟା ବନେଇଲେ ମୋତେ ବି ଫିଲ୍ ହୁଏ ଯେ ଗ୍ୟାସ୍ ବି ବହୁତ କମ୍ ୟୁଜ୍ ହୁଏ। ତ ସାଙ୍ଗମାନେ, ଏଇଟା ମୁଁ ଗୁନୁ ମାମାଙ୍କ ପାଇଁ ବନଉଛି। ମୋ ପାଇଁ ତ ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚ ଆଜି ବି ସେମିତି କିଛି ବନାଏନି ମୁଁ ଗୁରୁବାରରେ। ତ ତା ସହିତ ବି ହଜବେଣ୍ଡ ବି ଫାଷ୍ଟିଂ ରଖିଛନ୍ତି। ହଁ, କେବେ କେବେ ମୁଁ ଖେଚେଡ଼ି ଡାଲମା ବନେଇକି ଲଞ୍ଚ କରିଥାଏ, ତ କେବେ କେବେ ମୁଁ ଏମିତି ମାନେ ପଣା ବଗେରା ପିଇକି ତ ମୋର ଗୁରୁବାରଟା ହିଁ କଟିଥାଏ। ତ ସାଙ୍ଗମାନେ, ଏଇଠି ନା ଗୁନୁ ମାମାଙ୍କ ପାଇଁ ମୁଁ ପ୍ୟାନ୍ କେକ୍ ରେଡ଼ି କରିନେଲି ଆଉ ଗୁନୁ ମାମାଙ୍କୁ ନେଇକି ଦେଇଦେଲି। ତ ଏବେ ଗୁନୁ ମାମା ଯାହାକି ପ୍ୟାନ୍ କେକ୍ ଯାହାକି ସେ ଏବେ ଖାଇଲେ। ତାପରେ ମୋର କିଛି ଛୋଟ ମୋଟ କାମ ଥିଲା, ଯେମିତିକି ବହୁତ ସାରା ମୋର ଡ୍ରେସ୍ ଥିଲା ତ ପ୍ରେସ୍ କରିବାର, ତ ସବୁ ବସିକି ମୁଁ ପ୍ରେସ୍ କରିଥିଲି। ହଁ, ଆଉ ତା ସହିତ ନା ସାଙ୍ଗମାନେ, ଆଜି ଯେହେତୁ ମୋତେ ଲଞ୍ଚ ବନେଇବାର ସେମିତି କିଛି ନାହିଁ, ତ ସେଥିଲାଗି ମୁଁ ଭାବିଲି କି ଏଇ ଟାଇମ୍ରେ ନା ମୁଁ ଡ୍ରେସ୍ ତକ ପ୍ରେସ୍ କରିଦେବି। ତ ଏବେ ନା ଟାଇମ୍ ପାଖାପାଖି 12ଟା ହେଇଯିବ। ତ ହଜବେଣ୍ଡ ଆସିଲେ, ତ ଫ୍ରୁଟ୍ସ ବି ନେଇକି ଆସିଲେ। ତ ହଜବେଣ୍ଡକୁ ମୁଁ କହିଥିଲି ଯେ ଫ୍ରୁଟ୍ସ ନେଇ ଆସିବ। ତ ଏଇ ଫ୍ରୁଟ୍ସ ନା ପ୍ରାୟ ହିଁ ବୁଧବାର ଦିନ ହଜବେଣ୍ଡ ନେଇକି ଆସନ୍ତି, କିନ୍ତୁ କାଲି ଟିକେ ବିଜିରେ ସେ ଭୁଲି ଯାଇଥିଲେ, ତ ନେଇକି ଆସିପାରିନଥିଲେ। ତ ସେଥିପାଇଁ ନା ସାଙ୍ଗମାନେ, ସିଏ ଆଜି ହିଁ ଯେଉଁ ବାହାରକୁ ଯାଇଥିଲେ ତ ନେଇକି ଆସିଲେ। ତ ଆସିଲା ପରେ ଏବେ ମୁଁ ଚାଲି ସବୁ ଫ୍ରୁଟ୍ସକୁ କାଟିବି ଆଉ ଯେଉଁଟାକି ପଣା ବନେଇବି। ତ ପଣା ବନେଇକି ହଜବେଣ୍ଡ ଆଉ ମୁଁ ଯେଉଁଟାକି ପଣା ପିଇବୁ। ହଁ, ଆମ ସହିତ ବି ଗୁନୁ ମାମା ବି ଟିକେ ପିଇବେ, କାହିଁକିନା ଗୁନୁ ମାମାକୁ ବି ବହୁତ ପସନ୍ଦ। ତ ଏବେ ନା ସାଙ୍ଗମାନେ, ହଜବେଣ୍ଡ ଯେଉଁ ଫ୍ରୁଟ୍ସ ନେଇକି ଆସିଛନ୍ତି, ଚାଲି ଏବେ ମୁଁ ଫଟାଫଟ ତାକୁ କାଟି ନେଉଛି। ତ କାଟି ସାରିବା ପରେ ବନେଇବି। ତା ସହିତ ନା ମୁଁ ତ ମାନେ ଚା ବିସ୍କିଟ୍ ଦୁଇଟା ହିଁ ଖାଇଥିଲି। ହଜବେଣ୍ଡ ବିଲକୁଲ କିଛି ବି ଖାଇନାହାନ୍ତି, ତାଙ୍କୁ ବି ବହୁତ ଜୋରେ ଭୋକ ଆସିଲାଣି। ଆଉ ଆଜି ବି ଟିକେ ଖରା ବି ଟିକେ ଜୋରିଆ ହେଇଛି। ତ ଏବେ ନା ହଜବେଣ୍ଡ ଗଲେ ଯାହାକି ଗାଧୋଇବା ପାଇଁ, ଆଉ ତା ଭିତରେ ମୁଁ ଏଇଠି ଏବେ ଫଟାଫଟ ରେଡ଼ି ହିଁ କରିନେଉଛି। ଆଉ ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟ ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା ବି କହି ରଖୁଛି, ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଇଠି ନା ସାଙ୍ଗମାନେ, ଏବେ ରେଡ଼ି ହେଇଗଲା ଯେଉଁଟାକି ପଣା, ଯେଉଁଟାକି ବହୁତ ହେଲ୍ଦି। ତ ଏଇଟା ପିଇଲା ପରେ ଏଇନୁ 4ରୁ 5 ଘଣ୍ଟା ବିଲକୁଲ ବି ଟେନସନ୍ ନାହିଁ। ତ ଏଇଠି ଏବେ ମୁଁ ଯାହାକି ଗ୍ଲାସ୍କୁ ସର୍ଭ କରିନେଲି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ଗୁନୁ ମାମାଙ୍କ ପାଇଁ। ତ ସାଙ୍ଗମାନେ, ଏବେ ମୁଁ ନେଇକି ଚାଲିଲି ହଜବେଣ୍ଡଙ୍କୁ ଦେବା ପାଇଁ। ତା ଭିତରେ ମାନେ ମୁଁ ବନେଇବା ଭିତରେ ହଜବେଣ୍ଡ ବି ରେଡ଼ି ହେଇଯାଇଥିଲେ, ଆଉ ଏଇଠି ଗୁନୁ ମାମା ବି ଗାଧେଇକି ସିଏ ବି ରେଡ଼ି ହେଇଯାଇଥିଲେ। ତ ପ୍ରଥମେ ତ ମନା କରୁଥିଲେ କି ମାମା, ମୁଁ ପିଇବିନି। ତାପରେ ମୁଁ ତାଙ୍କୁ ଗୁନୁ ମାମାଙ୍କୁ ବାଧ୍ୟ କଲା ପରେ ତ ସିଏ ଏଠି ପିଇବା ପାଇଁ ବସିଲେ, କାହିଁକିନା ଯେହେତୁ ଗୁନୁ ମାମାଙ୍କ ପାଇଁ ମୁଁ ଖେଚେଡ଼ିଟା ମାନେ ବନେଇନି, ତ ଅଲରେଡ଼ି 12:30 ପାଖାପାଖି ହେଇଗଲାଣି, ତ ଲେଟ୍ ହେଇଯିବ। ତ ସେଥିପାଇଁ ମୁଁ ତାଙ୍କୁ ବୁଝେଇକି ତ ମାନେ ପଣା ଟିକେ ପିଆଇ ଦେଇଥିଲି। ତାପରେ ଏଇଠି ମୁଁ ଆସିକି ଫଟାଫଟ ଗୁନୁ ମାମାଙ୍କ ପାଇଁ ରେଡ଼ି କରିନେଇଥିଲି ଯେଉଁଟାକି ଖେଚଡ଼ି, ଯେଉଁଟାକି ପରିବା ମୁଁ ସବୁ ଏଥିରେ ପକାଇ ଦେଇଛି ଆଉ ତା ସହିତ ଦହି। ଆଉ ଏଇଟା ବାସ୍ ଗୁରୁବାରରେ ପ୍ରାୟ ହିଁ ମୁଁ ବନେଇଥାଏ, ଗୁରୁବାର ଆଉ ସୋମବାରରେ। ତ ଏଇଠି ଗୁନୁ ମାମାଙ୍କୁ ଖେଚେଡ଼ି ଖୁଆଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ମାନେ ଗୋଟେ ଘଣ୍ଟା ପାଖାପାଖି ଶୋଇପଡ଼ିଥିଲି। ତ ଶୋଇକି ଉଠିଲା ପରେ ନା ସାଙ୍ଗମାନେ, ହଜବେଣ୍ଡ ନେଇକି ଯାଇଥିଲେ ଗୁନୁ ମାମାକୁ ପାର୍କ। ତାପରେ ଘରର କିଛି ଛୋଟ ମୋଟ କାମ ଥିଲା, ଯେଉଁଟାକି ଯେମିତି ବର୍ତ୍ତନ କ୍ଲିନ୍ କରିବାର ବଗେରା। ତ ସେସବୁ କ୍ଲିନ୍ କରିସାରିବା ପରେ ତାପରେ ହଜବେଣ୍ଡ ଆଉ ମୁଁ, ଗୁନୁ ମାମା ତିନି ଜଣ ଯାକ ଆମେ ବାହାରି ଯାଇଥିଲୁ କମ୍ପ୍ଲେକ୍ସ, ଯେଉଁଟାକି ଆମ କ୍ୟାମ୍ପସ୍ ଭିତରେ ଯେଉଁ କମ୍ପ୍ଲେକ୍ସ ଅଛି। ତ ଛୋଟ ମୋଟ କିଛି ମୋତେ ଜିନିଷ ନେବାର ଥିଲା, ତ ଏବେ ନା ମାନେ ନେଇକି ଆସିଗଲୁ। ଆଉ ଆସିଛୁ ଯେହେତୁ ଏବେ ଖରା ଷ୍ଟାର୍ଟ ହେଲାଣି, ତ ଆଇସ୍କ୍ରିମ୍ ନ ଖାଇଲେ ତ ହେବନି। ତ ଏଠି ମୁଁ ଏବେ ଆଇସ୍କ୍ରିମ୍ ଖାଇଲି ଆଉ ଗୁନୁ ମାମା ହଜବେଣ୍ଡ ମିଶିକି ଆଇସ୍କ୍ରିମ୍ ଖାଇସାରିବା ପରେ ତାପରେ ନା ସାଙ୍ଗମାନେ, ମୁଁ ଆସି ଯାଇଥିଲି ଯାହାକି ଡିନର୍ ବନେଇବା ପାଇଁ। ତ ଡିନର୍ ନା ସାଙ୍ଗମାନେ, ମୁଁ ତ ସେମ୍ ପଣା ହିଁ ପିଇବି। ଆଉ ହଜବେଣ୍ଡ ବି ମନା କଲେ, ସେ ବି କହିଲେ କି ନାଇଁ, ମୁଁ ପଣା ପିଇବି। ବାସ୍ ଗୁନୁ ମାମାଙ୍କ ପାଇଁ ଏଇଠି ମୁଁ ଯାହାକି ସିମେଇର ଉପମା ହିଁ ଗୁନୁ ମାମାଙ୍କ ପାଇଁ ଏଠି ବନେଇଲି। ହଁ, ସିମେଇ ଉପମା ଟିକେ ବଞ୍ଚିଗଲା, ଯେଉଁଟାକି ମୁଁ ଖାଇ ଦେଇଥିଲି। ତ ଏମିତି ହିଁ ମୁଁ କରେ, କାହିଁକି ନା ମୁଁ କିଛି ଜିନିଷ ଯଦି ବଞ୍ଚିଯାଏ ଫୋପାଡ଼େନି, ତ ସେଥିପାଇଁ। ତ ସାଙ୍ଗମାନେ, ଏବେ ତ 9ଟା ପାଖାପାଖି ହେଇଗଲାଣି। ତ ଗୁନୁ ମାମାଙ୍କୁ ପଚାରିଲି, ଗୁନୁ ମାମା ମନା କଲେ, କହିଲେ ମାମା ଆଉ 50 ମିନିଟ୍ ଯାଉ ତ ଖାଇବା। ତ ସାଙ୍ଗମାନେ, ଏଇଠି ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ବାଏ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।